ଶୁଖିଲା ପଡ଼ିଲାଣି ଚାଷ ଜମି, ମାଟି ଫାଟି ଆଁ କଲାଣି, ହେଲେ ଜମିକୁ ମାଡୁନି ପାଣି। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ମନମୁଣ୍ଡା ନିକଟ ଖଇରମାଲ ପାର୍ବତୀ ଗିରି ପ୍ରକଳ୍ପରୁ ଚାଷୀଙ୍କ ଜମିକୁ ପାଣି ମାଡ଼ି ପାରୁନାହିଁ। ଫଳରେ ମରୁଡ଼ି ଆଶଙ୍କା ଦେଖାଦେଲାଣି। ତେଣୁ ଆଜି ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଅଭିଯୋଗ ଶୁଣାଣିରେ ୩ ଖଣ୍ଡ ଗାଁର ଲୋକେ ଡାଙ୍ଗମୁଣ୍ଡା, ଗୁଡ଼ିପେଟଲିପଦର ଓ ଉଜାବାହାଳି ଗ୍ରାମବାସୀ ପ୍ରକଳ୍ପରୁ ପାଣି ପାଇବା ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କୁ ତୁରନ୍ତ ଚାଷ ପାଣି ଯୋଗାଇ ଦେବାକୁ ଦାବିପତ୍ର ଦେଇଛନ୍ତି। ତେବେ ନିଜେ ଏହାର ସମାଧାନ ଦାୟିତ୍ୱ ନେଇ ତୁରନ୍ତ ସମାଧାନ କରିବେ ବୋଲି ଅଭିଯୋଗ ଶୁଣାଣିରେ ବୌଦ୍ଧ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଚାଷୀ।
ଗୁଡ଼ଭେଲି ପଦର ଚାଷୀ ଯାକ ଆମେ ସମସ୍ତେ ଆସିଛୁ। କାଲି ବି କମ୍ପ୍ଲେନ୍ କରି ଯାଉଛୁ। ଇରିଗେସନ୍କେ ଗଲେ ଆମରଟା ନୁହେଁ ବୋଲୁଛନ୍, ଲିଫ୍ଟ ଇରିଗେସନ୍କେ ଗଲେ ଆମରଟା ନୁହେଁ ବୋଲୁଛନ୍, ତାଙ୍କର ମେଘା ଅଫିସ୍କେ ଗଲେ ବୋଲୁଛନ୍ ଆମର ନା କିଛି ନାଇଁ ହୁଏ ବୋଲୁଛନ୍। ଖରା ଦିନେ ଯଦି ସେନ୍କେ କମ୍ପ୍ଲେନ୍ କରି ବୋଲେ ପଥର ପାଟି ହେଇଯାଇଛି ବୋଲୁଛନ୍, ବର୍ଷା ଦିନେ ଯେ ବାଲି ପାଟି ହେଇଗଲାନ ବୋଲୁଛନ୍। ଇଲେକ୍ଟ୍ରିକ୍ ସବୁବେଳେ ଟ୍ରିପ୍ ନେଇଯାଉଛେ, ଚଲେଇ ନାଇଁ ଚଲବାର୍କେ, ଅଧା ଘଣ୍ଟା ଚଲେଇ ଦଉଛନ୍ ଆର୍ ପାଣି ଗଲା ବେଳକେ ଆମର କ୍ଷେତମାନଙ୍କୁ ନାଇଁ ପହଞ୍ଚିବାର୍କେ। 2-3 ଜାଗାରେ ସେଟା ଫାଟି ଯାଇଛି। ତ ଇତାର ଭିତରେ ଡାଙ୍ଗମୁଣ୍ଡା, ଖଲିଆମୁଣ୍ଡା, ଗୁଡ଼ଭେଲି ଆମେ 3ଟା ଗାଁ ଆର୍ ଉଜବାହାଳି ଏତ୍କି ପୁରା ପାଣି ନାଇଁ ପାଇବାର୍କେ ଧାନ ଯାକ ମରିଯାଉଛି। ବୋଲେ ଇତାର ଉପରେ ଯଦି ସରକାର କାଣା ଗୋଟେ ପଦକ୍ଷେପ ନେତେ ଭଲ ହେତା।
ପାଣିଟା ମେଗା ପଏଣ୍ଟ ଖଇରମାଲରୁ ଆମକୁ ସପ୍ଲାଏ ହେବାର୍ ଲାଗି କାମ ହେଇଛି। ଦେଖୁଛୁ ଯେ ସବୁଆଡ଼େ ସେଟା ବ୍ରଷ୍ଟ ହେଇଛି, କନେକ୍ସନ୍ ହେଇଛି, ଗାଁ ଯେତେ ପୁରା ଚାରିଆଡ଼େ ବିଛେଇ ଦେଇଛନ୍, କିନ୍ତୁ ପାଣି ବଇଲାଟା ନାହିଁ। ଯଦି ଯେନ୍ ଟିକେ ପାଣି ଯାଉଛି ସେଟା ଖାଲି ଏୟାର ପାଇପ୍ରେ ବାହାରୁଛି, ଆଉ ଆଦୌ ପାଣି ବିଲକୁଲ ନାହିଁ। ଜମି ଉପରେ କୌଣସି ଟାଙ୍କିରେ ବି ପାଣି ବାହାରିବାର ନାହିଁ। ଆମେ କଲେକ୍ଟରଙ୍କ ଗ୍ରିଭେନ୍ସକେ ଆସିଛୁ, ଲେଖି ପଢ଼ିକରି ସବୁ ଦେଇଛୁ, ସବୁ କଥା ହେଇଛୁ। ସେ କଲେକ୍ଟର କହିଲେ ମୁଁ ନିଜେ ରଖୁଛି, ଏହାର ବ୍ୟବସ୍ଥା କରିବି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।